କଟକ ବାଦାମବାଡ଼ିରେ ଅଭାବନୀୟ ଘଟଣା। ଘର ଭିତରୁ ବାପା ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ନେହଲତା ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 1/2 A3ରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ 60 ବର୍ଷର ମାନସ ରଞ୍ଜନ ଦାସ ଏବଂ ତାଙ୍କ 17 ବର୍ଷର ଝିଅ ଆପି ଦାସ। ମାନସଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ସେହିପରି ଝିଅର ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବା ପାଇଁ ମିଳିଛି। ବାପା ଝିଅ ଏହି ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ବେଳେ କିଛି ମାସ ହେବ ଘର ଭଡ଼ା ଦେଇପାରିନଥିଲେ, ଯେଉଁଥିପାଇଁ ଘର ମାଲିକ ସେମାନଙ୍କୁ ଘର ଛାଡ଼ିବା ପାଇଁ କହିଥିଲେ। ତେଣୁ ଆର୍ଥିକ ବୋଝ ଯୋଗୁଁ ମାନସିକ ଚାପରେ ପଡ଼ି ଆତ୍ମହତ୍ୟା ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ଘଟଣାର ସବିଶେଷ ତଦନ୍ତ କରୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଦୁଇ ଜଣଙ୍କର ମୃତଦେହକୁ ପୋଲିସ ମଧ୍ୟ ଜବତ କରିଛି। ବିସ୍ତୃତ ଘଟଣା କ'ଣ, ପ୍ରାଥମିକ ଇନଭେଷ୍ଟିଗେସନ ପୋଲିସର କ'ଣ କହୁଛି?
ନିହାତି ରୂପେ ଜ୍ୟୋତି, ଦେଖନ୍ତୁ, ଯେମିତିକି ପୁରା ଓଡ଼ିଶାର ନଜର ଥିଲା କି ଓଡ଼ିଶାର ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତିଙ୍କ ପରଲୋକ ହେଲେ, ସେହି ସମୟରେ ଆଉ ଗୋଟିଏ ଦୁଃଖଦ ଖବର ଆସୁଛି କି ବାଦାମବାଡ଼ି ଅଞ୍ଚଳରେ ସ୍ନେହଲତା ଆପାର୍ଟମେଣ୍ଟରେ 1/2A3ରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଘଟଣାଟି ହେଉଛି କି ବାପ ଝିଅ ଏକ ସଙ୍ଗେ ଆତ୍ମହତ୍ୟା କରିଛନ୍ତି ଏବଂ ଦୁଇ ଜଣଙ୍କର ଯଦିଓ ମୃତଦେହ ପୋଲିସ ଜବତ କରିବା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି, ତେବେ ସେଇ ରୁମ୍ ଭିତରୁ ନା କୌଣସି ସୁଇସାଇଡ଼୍ ନୋଟ୍, ନା କୌଣସି ପଏଜନ୍ ବଟଲ କିଛି ବି ପୋଲିସକୁ ମିଳିନି। ହେଲେ ପୋଲିସ ମାନସ ରଞ୍ଜନ ଦାସଙ୍କ ମୋବାଇଲକୁ ଜବତ କରିଛି। ତେବେ ପୁରା ପରିବାର ସ୍ଥିତି ଆଖପାଖ ଲୋକଙ୍କୁ ପଚାରିକି ଯାହା ଆମେ ଜାଣୁଛୁ କି ଯେଉଁ ଝିଅଟି ମଧ୍ୟ ମୃତ୍ୟୁ ହେଇଛି, ଝିଅଟିର ପାଖାପାଖି ସେ ଜନ୍ମବେଳୁ ହିଁ ତାର ମାଆର ମୃତ୍ୟୁ ଘଟିସାରିଛି ଏବଂ ମାନସ ରଞ୍ଜନ ଦାସ ନିଜ ଝିଅ ସହିତ ଏକୁଟିଆ ଘରେ ରହୁଥିଲେ ଏବଂ 2-3 ମାସ ସେମାନଙ୍କର ଘର ଭଡ଼ା ବାକି ଥିଲା, ଘର ମାଲିକ ଘର ଛାଡ଼ିବା ପାଇଁ କହିଥିଲେ। ତେଣୁ ହେଇପାରେ ଇଏ ଗୋଟିଏ ମାନସିକ ଅଶାନ୍ତି ବଢ଼ାଇପାରେ, ମାନସିକ ଚାପ ବଢ଼ାଇଥାଇପାରେ। ଆର୍ଥିକ ବୋଝରେ କେଉଁଠି ନା କେଉଁଠି ମାନସ ରଞ୍ଜନ ଦାସ ଥିଲେ ଏବଂ କହି ରଖିବାକୁ ଚାହିଁବି କି ମାନସ ରଞ୍ଜନ ଦାସ ନିଜର ଏକମାତ୍ର ଝିଅ ସହିତ ଏଇ ଘରେ ରହୁଥିଲେ, ହେଲେ ତାଙ୍କ ଝିଅଟି ମାନସିକ ଭାବେ ବିକାରଗ୍ରସ୍ତ ଥିଲା। ତେଣୁ ଗୋଟିଏ ପଟେ ମାନସିକ ବିକାରଗ୍ରସ୍ତ ଝିଅର ଲାଳନ ପାଳନ, ଅନ୍ୟପଟେ ଯେହେତୁ ବିଜନେସ୍ରେ କିଛି କ୍ଷତି ପରେ ଆର୍ଥିକ ବୋଝ ଏବଂ ତାପରେ ଘର ମାଲିକ ଘର ଛାଡ଼ିବାକୁ କହିବା। ତେଣୁ ଏଯାବତ୍ ଏତିକି କୁହାଯାଇପାରେ କି କେଉଁଠି ନା କେଉଁଠି ଆର୍ଥିକ ବୋଝ ଯୋଗୁଁ ମାନସିକ ଚାପ ବଢ଼ିଛି ଏବଂ ମାନସିକ ଚାପ ବଢ଼ିବା ପରେ ଏଭଳି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ସେ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଉଭୟଙ୍କର ଜୀବନ ଚାଲିଯାଇଛି ଏବଂ ଯିଏ ଶୁଣୁଛି ନିହାତି ଭାବେ ନିଷ୍ପତ୍ତିକୁ ଭୁଲ ବୋଲି କହୁଛି। ତେବେ ପୋଲିସ ବର୍ତ୍ତମାନ ସମୟରେ ଯେହେତୁ ମାନସ ରଞ୍ଜନ ଦାସଙ୍କ ମୋବାଇଲକୁ ମଧ୍ୟ ଜବତ କରିଛି, ତେଣୁ ଆଶା କରାଯାଇପାରେ କି ମୃତ୍ୟୁ ପୂର୍ବରୁ ସେ ଶେଷ ଥର କାହା ସାଙ୍ଗେ କଥା ହୋଇଥିଲେ, କେଉଁ ବିଷୟରେ କଥା ହେଇଥିଲେ, କାହାରି କିଛି ସାହାଯ୍ୟ ମାଗିଥିଲେ କି ନାହିଁ। ନିହାତି ରୂପେ ଏ ଆତ୍ମହତ୍ୟା ଘଟଣା ସହିତ ସେଇ ଫୋନ୍ରେ ଯାହାକୁ ଶେଷ କଲ୍ କରିଥିଲେ ତାହାର ନିହାତି ଭାବେ ଲିଙ୍କ ରହିବ। ତେଣୁ ନିହାତି ଭାବେ ଯେତେବେଳେ ବାପ ଝିଅ ଉଭୟ ଗୋଟିଏ ଘରେ ଆତ୍ମହତ୍ୟା କରୁଛନ୍ତି ଏବଂ ସ୍ନେହଲତା ଆପାର୍ଟମେଣ୍ଟରେ, ଇଏ ହେଉଛି ସେ ଆପାର୍ଟମେଣ୍ଟ, ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକ ଏଠାରେ ରହୁଛନ୍ତି, ହେଲେ ନିହାତି ଭାବେ ଏ ଘଟଣା ପୂର୍ବରୁ ଆଖପାଖ କୌଣସି ପଡ଼ୋଶୀକୁ ମଧ୍ୟ ଏ ନେଇ କିଛି ବି ଖବର ଲାଗିଲା ନାହିଁ। ଏବଂ ପଡ଼ୋଶୀଙ୍କର କହିବା କଥା କି ଯେତେବେଳେ ବାପ ଝିଅ ବହୁ ଦିନ ଧରି ଏଇ ଆପାର୍ଟମେଣ୍ଟରେ 2 ବର୍ଷ ଧରି ରହୁଥିଲେ, କେବେ ତାଙ୍କ ଭିତରେ ପାଟିତୁଣ୍ଡ କିମ୍ବା କେବେ କୌଣସି ଘଟଣାକୁ ନେଇ ସେ ପାଖ ପଡ଼ୋଶୀଙ୍କୁ ସେୟାର କରିବା, ଏବେ କେମିତି କିଛି ବି କେବେ ବି ଏମିତି କିଛି ଘଟଣା ଘଟିନଥିଲା। ହେଲେ ଆଜି ଭଳି ଦିନରେ ଏବଂ ବାପା ମା ଓ ବାପା ଏବଂ ଝିଅ ଉଭୟ ଆତ୍ମହତ୍ୟା କରିବା ଇଏ ନିହାତି ରୂପେ ଚିନ୍ତାଜନକ ବିଷୟ ଏବଂ କେଉଁଠି ନା କେଉଁଠି ମାନସିକ ଚାପ କେତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ଏ ଘଟଣା ତାର ଏକ ଉଦାହରଣ ହେଇପାରେ। ଏବଂ ପୁରା ଯେତେବେଳେ ଆମ ଏଇ ଆପାର୍ଟମେଣ୍ଟରେ ପହଞ୍ଚିଥିଲୁ, ସେତେବେଳେ ମାନସ ରଞ୍ଜନ ଦାସଙ୍କର ମୃତଦେହ ଧୋତିରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଏବଂ ତାଙ୍କ ଝିଅ 17 ବର୍ଷର, ଯିଏକି ମାନସିକ ବିକାରଗ୍ରସ୍ତ, ସେ ଖଟ ଉପରେ ସେମିତି ପଡ଼ିଥିଲା ଏବଂ ତାର ମୃତ୍ୟୁ ମଧ୍ୟ ହୋଇଥିବା ନେଇ ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେଣୁ ବର୍ତ୍ତମାନ ସମୟରେ ଉଭୟଙ୍କ ଦେହରେ ଅନ୍ୟ କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ, ଅର୍ଥାତ୍ ଅନ୍ୟ କୌଣସି ଶରୀର ଅନ୍ୟ କୌଣସି ଅଙ୍ଗରେ କ୍ଷତ ଚିହ୍ନ ନାହିଁ। ତେଣୁ ପ୍ରାୟତଃ ଆଶା କରାଯାଉଛି କି ମାନସ ରଞ୍ଜନ ଦାସ ପ୍ରଥମେ ନିଜ ଝିଅକୁ କିଛି ପଏଜନ୍ ଦେଇଛନ୍ତି, କାରଣ ଝିଅଟି ଭୋମିଟିଂ କରିଛି, ଅର୍ଥାତ୍ ବାନ୍ତି କରିଛି। ତେଣୁ ବୋଧହୁଏ ପଏଜନ୍ ଦେଇଛନ୍ତି ଏବଂ ପଏଜନ୍ ଦେବା ପରେ ଯେତେବେଳେ ଝିଅଟିର ମୃତ୍ୟୁ ଘଟିଛି, ତାପରେ ନିଜେ ମଧ୍ୟ ସିଏ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ମୁଁ ମନେ ପକାଇ ଯାଇବି, କିଛି ବର୍ଷ ତଳେ କଟକ ଶ୍ରୀରାମନଗର ଅଞ୍ଚଳରେ ମଧ୍ୟ ଜଣେ ମା ତାଙ୍କର ଛୋଟ ଶିଶୁକୁ ମଧ୍ୟ ପ୍ରଥମେ ହତ୍ୟା କରିଥିଲେ ଏବଂ ତାପରେ ନିଜେ ସୁଇସାଇଡ଼୍ କରିଥିଲେ, ଅର୍ଥାତ୍ ମା ପୁଅ ଏକାଠି ସୁଇସାଇଡ଼୍ କରିଥିଲେ ସେଇ ପାରିବାରିକ ଚାପକୁ ନେଇ। ତେଣୁ କିଛି ବର୍ଷ ବ୍ୟବଧାନରେ ପୁଣି କଟକରେ ଗୋଟିଏ ଆପାର୍ଟମେଣ୍ଟରେ, ଅର୍ଥାତ୍ ଗୋଟିଏ ଆପାର୍ଟମେଣ୍ଟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା, ଇଏ ନିହାତି ରୂପେ ସଭ୍ୟ ସମାଜରେ ଚିନ୍ତା କରିବାକୁ ବାଧ୍ୟ କରୁଛି କି କ'ଣ ପାଇଁ ଲୋକମାନେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁଠି ଲୋକମାନେ ଏକାଠି ରହୁଛନ୍ତି କାହିଁକି ପରସ୍ପର ଦୁଃଖ ଅନ୍ୟ ସହିତ ସେମାନେ ସେୟାର କରିପାରୁନାହାନ୍ତି, ବାଣ୍ଟି ପାରୁନାହାନ୍ତି। ଇଏ ନିହାତି ରୂପେ ପରବର୍ତ୍ତୀ ସମୟରେ ମଧ୍ୟ ୟା ଉପରେ ନିହାତି ରୂପେ ମାନସିକ ରୋଗ ବିଶେଷଜ୍ଞ କିମ୍ବା ମନସ୍ତତ୍ତ୍ୱବିତ୍ ମାନେ ମତ ରଖିପାରନ୍ତି। ହେଲେ ପୋଲିସ ପାଖରେ ଏ ଘଟଣାସ୍ଥଳରୁ କିଛି ବି ସେମିତି କ୍ଲୁ ମିଳିନି, କେବଳ ଗୋଟିଏ କ୍ଲୁ ମିଳିଛି, ତାହା ହେଉଛି ମୋବାଇଲ। ଏବଂ ମୋବାଇଲରେ ଶେଷଥର ପାଇଁ ଯାହା ସହିତ ବି କଥା ହୋଇଥିବେ, ଆଶା କରାଯାଇପାରେ ମାନସ ରଞ୍ଜନ ଦାସ ଆଜି ଯେଉଁ ନିଷ୍ପତ୍ତି ନେଲେ, ପ୍ରକୃତରେ ସେ ନିଷ୍ପତ୍ତି ପଛରେ କ'ଣ କାରଣ ଥିଲା ତାହା ନିହାତି ଏବେ ଯଦି ସେ ଫୋନ୍ କଲ୍କୁ ଯାଞ୍ଚ କରାଯାଏ ବୋଧହୁଏ ମିଳିପାରେ।
ଅପେକ୍ଷା ରହିବ ଯେ ପୋଲିସର ପରବର୍ତ୍ତୀ ଇନଭେଷ୍ଟିଗେସନରେ କ'ଣ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।